ଯୁଗ ପରିବର୍ତ୍ତନର ପବିତ୍ର ଅବସରରେ ଯୁଗଋଷି ତପନିଷ୍ଠ ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଓ ମାତାଶ୍ରୀ ଭଗବତୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗାୟତ୍ରୀ ତୀର୍ଥ ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ଦୂରଦର୍ଶନ କଲୋନୀ ଭୁବନେଶ୍ୱରଠାରେ ପ୍ରତିବର୍ଷ ଭଳି ଏବର୍ଷ ନବମ ବାର୍ଷିକ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ ପ୍ରାୟ 8ଟା ସମୟରେ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଯାତ୍ରା କରାଯାଇ କଲୋନୀ ପରିକ୍ରମା କରାଯାଇଥିଲା ଓ ପରେ ଦିନ 10ଟା ସମୟରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଯଜ୍ଞ ଅନୁଷ୍ଠାନରେ ମୁଖ୍ୟତଃ 5 ଗୋଟି କୁଣ୍ଡ 5 ଦମ୍ପତିଙ୍କ ଦ୍ୱାରା ପରିଚାଳିତ ହେବା ସହିତ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ପ୍ରାୟ ସମସ୍ତ ଶ୍ରଦ୍ଧାଳୁ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିବା ସହିତ ମାଙ୍କ ଆଶୀର୍ବାଦ ପ୍ରାପ୍ତି କରିଥିଲେ। ଶେଷରେ ପୂର୍ଣ୍ଣାହୁତି ଓ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ଓ ତତ୍ପରେ ପ୍ରସାଦ ସେବନ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ସନ୍ଧ୍ୟା 6ଟା ସମୟରେ ଏକ ମନୋରମ ଦୀପ ମହାଯଜ୍ଞ ଓ ପ୍ରବଚନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ ଓ ମାନବ ମଧ୍ୟରେ ଦେବତ୍ୱର ଉଦୟ ପାଇଁ ବାର୍ତ୍ତା ବାଣ୍ଟିଥିଲେ ତଥା ବିଜ୍ଞାନ ଭିତ୍ତିକ ଆଧ୍ୟାତ୍ମବାଦର ପ୍ରବଚନ ସହିତ ପରିବେଶର ସୁରକ୍ଷା, ପ୍ରକୃତିର ସଂରକ୍ଷଣ ସହିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଜାଗରଣର ବାର୍ତ୍ତା ଯଜ୍ଞ ପ୍ରାଙ୍ଗଣକୁ ଆକର୍ଷିତ କରୁଥିଲା। ଏହି କାର୍ଯ୍ୟକ୍ରମରେ ଦୂରଦର୍ଶନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଦୂରଦର୍ଶନ କଲୋନୀର ସମସ୍ତ ଅଧିବାସୀମାନେ ସହଯୋଗ କରିଥିବାରୁ ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ପ୍ରଚୋଦୟାत् ସ୍ୱାହା। ସ୍ୱାହା। ଇଦं ଗାୟତ୍ରୀ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ ସ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦା ଶିରୋରୁବାହं खड़े हैं, हे प्रभो द्वार पर हम खड़े हैं, शेष जीवन निसारा तुम्हारा, धन्य है जिंदगी यह हमारी, नाथ पाकर।